ଇଣ୍ଡିଆର ଦମଦାର ପ୍ରଦର୍ଶନ ଜାରି ରହିଛି ଚାମ୍ପିୟନ୍ସ ଟ୍ରଫିରେ। ଦଳର ପ୍ରାୟ ସବୁ ଖେଳାଳି ବର୍ତ୍ତମାନ ଆଖିଦୃଶିଆ ପ୍ରଦର୍ଶନ ଦେଇ ଚାଲିଛନ୍ତି। ଭାରତୀୟ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏଥିରେ ସାମିଲ ରହିଛନ୍ତି। ପ୍ରାୟ ସବୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ହାର୍ଦ୍ଦିକ ଭଲ ପ୍ରଦର୍ଶନ କରନ୍ତି। ଏହି କ୍ରମରେ ଭାରତୀୟ କ୍ରିକେଟ ଟିମ୍ ଲଗାତାର ଦୁଇଟି ମ୍ୟାଚ୍ ଜିତିବା ପରେ ଚାମ୍ପିୟନ୍ସ ଟ୍ରଫି 2025ର ସେମିଫାଇନାଲରେ ପହଞ୍ଚି ସାରିଛି। ଦଳ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ଏହା ପୂର୍ବରୁ ଅନେକ ଭାରତୀୟ ଖେଳାଳି ସାକ୍ଷାତକାର ଦେଇ ନିଜ ବିଷୟରେ ଅନେକ ଖୁଲାସା କରିଛନ୍ତି। ତେବେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ପ୍ରକାଶ କରିଥିଲେ ଯେ ସେ ତାଙ୍କ ଫୋନରେ ହନୁମାନ ଚାଳିଶା ସବୁଠାରୁ ଅଧିକ ଶୁଣନ୍ତି। ଷ୍ଟାର ସ୍ପୋର୍ଟସ ଏକ୍ସରେ ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ମହମ୍ମଦ ସାମି ଏବଂ ରବୀନ୍ଦ୍ର ଜାଡେଜା ଅନେକ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଯେତେବେଳେ ହାର୍ଦ୍ଦିକଙ୍କୁ ତାଙ୍କ ଫୋନରେ ଥିବା ୱାଲପେପର ବିଷୟରେ ପଚରାଗଲା, ସେ ଦେଖାଇଦେଲେ ଯେ ଏଥିରେ ତାଙ୍କର ଏବଂ ତାଙ୍କ ପୁଅ ଅଗସ୍ତ୍ୟଙ୍କ ଫଟୋ ଅଛି। ଏହାପରେ ତାଙ୍କୁ ପଚରାଗଲା, ତୁମ ଫୋନରେ ସବୁଠାରୁ ଅଧିକ ବାଜିଥିବା ଗୀତ କେଉଁଟି? ଏହାର ଜବାବରେ ହାର୍ଦ୍ଦିକ ହନୁମାନ ଚାଳିଶାର ନାମ ନେଇଥିଲେ। ସେହିଭଳି ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା ଏବଂ ଶ୍ରେୟସ ଆୟରଙ୍କୁ ସେମାନଙ୍କ ଫୋନ୍ ୱାଲପେପର ବିଷୟରେ ପଚରାଯାଇଥିଲା। ସାମି ଦେଖାଇଲେ ଯେ ୱାଲପେପରରେ ତାଙ୍କ ଝିଅର ଫଟୋ ଅଛି। ଜାଡେଜାଙ୍କ ୱାଲପେପରରେ କାହାର ଫଟୋ ନଥିଲା। ଶ୍ରେୟସଙ୍କ ଫୋନ୍ ୱାଲପେପରରେ ତାଙ୍କ ପିଲାଦିନର ଏକ ଫଟୋ ଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏପର୍ଯ୍ୟନ୍ତ ଚାମ୍ପିୟନ୍ସ ଟ୍ରଫି 2025ରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତାଙ୍କୁ ବାଂଲାଦେଶ ବିପକ୍ଷରେ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା। ସେ ଯେକୌଣସି ୱିକେଟ୍ ପାଇନଥିଲେ, କିନ୍ତୁ ସେ 4 ଓଭରରେ କେବଳ 20 ରନ୍ କରିଥିଲେ। ପାକିସ୍ତାନ ବିପକ୍ଷରେ ହାର୍ଦ୍ଦିକ 8 ଓଭରରେ 31 ରନ୍ ଦେଇ ଦୁଇ ୱିକେଟ୍ ନେଇଥିଲେ, ଯେଉଁଥିରୁ ଗୋଟିଏ ଥିବା ବାବର ଆଜମଙ୍କ ୱିକେଟ୍ ଥିଲା।